ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ଜଙ୍ଗଲ ସଂରକ୍ଷଣ ଆଇନ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି। ଏହି ଆଇନ ସଂଶୋଧନ ହେଲେ ଦଳିତ ଏବଂ ଆଦିବାସୀମାନେ କ୍ଷତିଗ୍ରସ୍ତ ହେବେ ବୋଲି ଅଭିଯୋଗ କରିଥିଲେ। ତେଣୁ ଏହାର ତୁରନ୍ତ ସଂଶୋଧନକୁ ବନ୍ଦ କରିବା ଆବଶ୍ୟକ ବୋଲି ମତ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ପରିବେଶ ବିରୋଧୀ ସଂଶୋଧନ ପ୍ରସ୍ତାବ ଚଳିବ ନାହିଁ। କେନ୍ଦ୍ର ସରକାରଙ୍କ ପ୍ରକୃତିର ସୁରକ୍ଷା ଆମର ଦାବି। ପ୍ରକୃତିର କେନ୍ଦ୍ର ସରକାରଙ୍କ ପରିବେଶ ବିରୋଧୀ ସଂଶୋଧନ ପ୍ରସ୍ତାବ ଚଳିବ ନାହିଁ। କେନ୍ଦ୍ର ସରକାରଙ୍କ ପରିବେଶ ବିରୋଧୀ ସଂଶୋଧନ ପ୍ରସ୍ତାବ ଚଳିବ ନାହିଁ। କେନ୍ଦ୍ର ସରକାରଙ୍କ ବନ୍ଦ କର। ଆରେ ଭାରତ ସରକାରଙ୍କ ପରିବେଶ ବିରୋଧୀ ସଂଶୋଧନ ପ୍ରସ୍ତାବ ବନ୍ଦ କର। ଆରେ ଆଦିବାସୀ ଏକତା ଜିନ୍ଦାବାଦ। ବନ୍ଦ କର। ଆରେ ପ୍ରକୃତିର ସୁରକ୍ଷା ଆମର ଦାବି। ଆରେ ପ୍ରକୃତିର ଆରେ ଆମର ଦାବି ନ୍ୟାଯ୍ୟ ଦାବି, ଭାରତ ସରକାର ତମେ ମାନି ନିଅ। ହସ୍ତାନ୍ତର ଆଇନର ଉଲ୍ଲଂଘନ କରିବା ବନ୍ଦ କର। ଆରେ ପରିବେଶ ଧ୍ୱଂସକାରୀ ଜଙ୍ଗଲ।
ବିଭିନ୍ନ ସଂଗଠନ ପକ୍ଷରୁ ଅନୁଷ୍ଠିତ ମିଳିତ ପ୍ରତିବାଦରେ ଏକ ଶୋଭାଯାତ୍ରା କିଆନାଳି ଛକରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।